ବେହେରା, ତମେ ଏପଟେ ଯାଅ, ତମେ ଏପଟେ ଯାଅ, ଜଲ୍ଦି।
ଆସ।
କଣ ହେଲା?
ନାଇଁ ସାର୍, ମିଳିଲାନି।
କଣ ହେଲା?
ନୋ ସାର୍, ଫଲାନା ଟାଇପ୍ ରିଭଲଭରଟା ମିଳିଲାନି ସାର୍।
ଏଇ ଶୁଣ, ଭଲରେ ଭଲରେ କହିଦେ ସେ ରିଭଲଭରଟା କୋଉଠି ଅଛି। ମୁଁ ଠିକ ଜାଣିଛି ସେ ରିଭଲଭର ଏ ଘର ଭିତରେ କୋଉଠି ଲୁଚେଇକି ରଖିଛି। ଏଇ ଶୁଣ, ତୋ ପୁଅ ପୋଲିସ ଦେହରେ ହାତ ଲଗେଇଛି, ମାନେ ମୋ ଦେହରେ ହାତ ଲଗେଇଛି। ମନେ ରଖିଥା, ମାସେ ଭିତରେ ଯଦି ତୋ ପୁଅକୁ ତା ବାପ ପାଖକୁ ନ ପଠେଇଛି ତାହେଲେ ମୋ ନାଁ ବାନାମ୍ବର ପରିଡ଼ା ନୁହଁ। ଏଇ ଚାଲ। ମାସେ ଭିତରେ ଯଦି ତୋ ପୁଅକୁ ତା ବାପ ପାଖକୁ ନ ପଠେଇଛି ତାହେଲେ ମୋ ନାଁ ବାନାମ୍ବର ପରିଡ଼ା ନୁହଁ।
ମାଉସୀ, ମାଉସୀ, କୁଆଡ଼େ ଯାଉଛ?
ଆଲୋ ମା, ତୁ ସ୍ତ୍ରୀ ଲୋକ ମଶାଣିକୁ ଆସିବା ଗୋଟେ ଅଶୁଭ ସୂଚନା।
ଯାହା ଶୁଭ ଥିଲା ସେ ତ ଅଶୁଭ ହେଇଗଲା। ଆଉ ଶୁଭ କଣ, ଅଶୁଭ କଣ? ଅର୍ଜୁନ।
ବୋଉ।
ଆ।
ଭାଉଜ, ସିଏ କୁଆଡେ ଯିବ? ଦାହ କାମ ସାରି ରାଇ ଶୀତଳେଇଲେ ସେ ଅସ୍ଥି ନେଇକି ଯିବ।
ସେପଟେ ଆହୁରି ଅନେକ କାମ ବାକି ଅଛି। ଚାଲ ଅର୍ଜୁନ। ଭାଇ, ମାର୍କେଟ ଚାଲ।
ଆଜ୍ଞା।
ଏଇଠି ଡାହାଣକୁ, ଡାହାଣକୁ। ହଁ, ଏଇଠି ରଖ।
ଆଜ୍ଞା।
ମୋର କିଛି ବିକିବାର ଅଛି।
ଦିଅନ୍ତୁ ଆଜ୍ଞା। ସୁନା ଯେତିକି ଅଛି 50,000 ଟଙ୍କା ହବ।
ଦେଖ, ମିଛ କୁହନି। ଦୁନିଆରେ ଏତେ ମିଛ ଆଉ ଛଳନା ସହି ହଉନି। ଠିକ କରି କୁହ କେତେ ହବ? ଉପରେ ଥାଇ ସେ ସବୁ ଦେଖୁଛନ୍ତି। ମତେ ଠକିଲେ ତମକୁ ଧର୍ମ ସହିବନି।
70,000।
ଦିଅ। ଅଟୋ ଭାଇ, ଏଇଠି ରଖ।
ଆଜ୍ଞା।
ଅର୍ଜୁନ, ତୋ ବାପା ସବୁବେଳେ ମୋଟରସାଇକେଲ କିଣିଦେବେ ବୋଲି କହୁଥିଲେ ନା?
ହଁ।
ଯା, ତୋ ପସନ୍ଦର ମୋଟରସାଇକେଲ କିଣିନେ।
କାହିଁକି ବୋଉ, ଏ ସମୟରେ ଏସବୁ କ'ଣ ଦରକାର?
ସମୟ ନଷ୍ଟ କରନା, ଆମ ପାଖରେ ସମୟ ନାହିଁ। ଆମକୁ ସମୟ ଆଗରେ ଦୌଡ଼ିବାକୁ ପଡ଼ିବ। ଆମ ସାଙ୍ଗରେ। ଶୁଣ ଅର୍ଜୁନ, ପିଲାଦିନେ ତତେ ଶୋଇଲା ବେଳେ ଅନେକ ଗପ କହିଛି। ପରି ରାଇଜର କଥାଠୁ ଆରମ୍ଭ କରି ବୁଢ଼ୀ ଅସୁରୁଣୀ ଯାଏ। ଆଜି ଯୋଉ ଗପ କହୁଛି ସେଇଟା ଗପ ନୁହେଁ, ଆମ ଭାରତୀୟ ଦର୍ଶନ ଆଉ ଦିବ୍ୟ ଚେତନାର କଥା। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ରଥ ରଖିଦେଲେ, ଅର୍ଜୁନ ପ୍ରତିପକ୍ଷର କୌରବ ସେନାକୁ ଦେଖି ବିମୂଢ଼ ହେଇଗଲେ। ହାତରୁ ତାଙ୍କର ଗାଣ୍ଡିବ ଖସିଗଲା। ଭୟ ଆଶଙ୍କାରେ ସେ ମ୍ରିୟମାଣ ହେଇଗଲେ। ଯୁଦ୍ଧ କରିବାକୁ ହେଲେ ସେ ଭାଇ, ବନ୍ଧୁ, ଗୁରୁ ସମସ୍ତଙ୍କୁ ହତ୍ୟା କରିବେ, ଏହି ଭାବନାରେ ସେ ବିଷାଦଗ୍ରସ୍ତ ହେଲେ। ଶ୍ରୀକୃଷ୍ଣ ତାଙ୍କର ବିଶ୍ୱରୂପ ଦର୍ଶନ ଦେଲେ। ସିଧା କଥାରେ ବୁଝେଇଦେଲେ, ଯୁଦ୍ଧ କରିବା ମଣିଷର ଧର୍ମ। ସଂସାରରେ ଯେତେବେଳେ ଅନ୍ୟାୟ, ଅନୀତି, ଅଧର୍ମ, ଅତ୍ୟାଚାର ବଢ଼ି ଚାଲେ, ସେତିକିବେଳେ ଭଗବାନ ଅବତାର ଗ୍ରହଣ କରନ୍ତି, ସେଇ ସଂହାର କରନ୍ତି। ମଣିଷ କେବଳ ଗୋଟାଏ ମାଧ୍ୟମ। ସେଦିନ ମୁଁ କାହିଁକି ତୋ ନାଁ ଅର୍ଜୁନ ଦେଇଥିଲି ମୁଁ ଜାଣିନି, କିନ୍ତୁ ତୁ ହେବୁ ଏ ଯୁଦ୍ଧର ଯୋଦ୍ଧା। ସେଇ ଅନ୍ୟାୟ ଯୁଦ୍ଧରେ ତୁ ଶତ୍ରୁ ସଂହାର କରିବୁ, ଆଉ ମୁଁ ହେବି ତୋ ରଥର ସାରଥି। ସମାଜରେ ଏଇ ଦୁଷ୍ଟ ବ୍ରଣମାନଙ୍କୁ ତୁ ନାଶ କରିବୁ। ତୁ ହେବୁ ଏ ଯୁଗର ଅର୍ଜୁନ, ଅର୍ଜୁନ।